ଅଭିଯୋଗ ଏ ଜଣାଉଛି ଏସ୍ପି ସାର୍ଙ୍କୁ, ସୁଜିତ କୁମାର ଦାସ ମୋ ଘର ଲୋକଙ୍କୁ ମାଡ଼ ମାରିବା ସହିତ ଆମକୁ ଧମକେଇକି ଆମ ଘର ଭାଙ୍ଗିଛନ୍ତି ଗାଁ ଲୋକକୁ ଉସ୍କେଇକି। ମୁଁ ଯେତେବେଳେ ଥାନାକୁ ନ୍ୟାୟ ମାଗିବାକୁ ଗଲି, ମୋ ପାଖରେ ଭିଡ଼ିଓ ବି ଅଛି, ଗୋଡ଼ିପଡ଼ା ଫାଣ୍ଡି ପୋଲିସ ସବୁ ଭିଡ଼ିଓ ବି ରଖିଛି। ମୋତେ ବି ମାଡ଼ ମାରିଛନ୍ତି, ମୁଁ ମେଡ଼ିକାଲରେ ପଡ଼ିଥିଲି। ଆମ ପରିବାର ସମସ୍ତେ ବି ବହୁତ ହଇରାଣ ହେଉଛୁ, ପଡ଼ିଆରେ ଶୋଉଛୁ। ଆମକୁ ନ୍ୟାୟ ନ ଦେଇକି ମୋତେ ଶାରୀରିକ ସମ୍ପର୍କ ରଖିଛି ତା ଭଡ଼ା ଘରେ ନେଇକି, ବାଉଁଶିଆରେ ନିଜ କାରରେ ପିଟିଏସ୍ ଛକରୁ ବସେଇକି ନେଇଛି। ମୁଁ ଯେତେବେଳେ ଥାନାରେ ଆସିଲି ଏଫଆଇଆର୍ ଦେବା ପାଇଁ, ଶୁଣିଲେନି, ମୋତେ ଧମକେଇକି ତଡ଼ିଲେ। କହିଲେ ଯଦି ଏସ୍ପି ପାଖକୁ ଯିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଆଉ ଏସ୍ପି ମୋ ପାଖକୁ ସେ କାଗଜ ପଠେଇବ, କ'ଣ କରିବି ଏସ୍ପି ପାଖକୁ ପଠେଇଲେ ଗଲେ ତୁ। ତାପରେ ମୋତେ ଜବରି ଧମକ ଦେଇକି ବ୍ୟାଙ୍କ ସାମ୍ନାରୁ ମୋତେ ନିଜେ ଉଠେଇକି ନେଇକି ମୋ ବାପାଙ୍କୁ ଜୋର ଜବରଦସ୍ତି କହିଲେ ଦସ୍ତଖତ ଦିଅ, ଧମକେଇକି ମୋତେ ବାଡ଼େଇକି ନିଜେ ନିଜେ ଟାଣି ଟାଣିକା, କୋଉଠି ଲେଖା ହେଇଛି ଯେ ଆଇଆଇସି ନିଜେ ମୋତେ ଲେଡ଼ିଜଟାକୁ ଟାଣି ଟାଣିକା ନେଉଛି ବ୍ୟାଙ୍କ ସାମ୍ନାରୁ। ସିସିଟିଭି କ୍ୟାମେରାରେ ବି ଚେକିଂ କରନ୍ତୁ ଆଉ ଥାନା କ୍ୟାମେରା ବି ଚେକିଂ। ମୁଁ ଚାହୁଁଛି ମୋତେ ନ୍ୟାୟ ଦେବା ପାଇଁ। ତାଙ୍କର ଖରାପ ଫଟୋ ମୋତେ ସବୁବେଳେ ଭିଡ଼ିଓ କଲ୍ କରିବେ ବାଥରୁମରେ ଯାଇକି, ଆଉ ଶୋଇଥିବା ଅବସ୍ଥାରେ ମୋତେ ସବୁବେଳେ ଖୋଲା ଦେହରେ ଭିଡ଼ିଓ କଲ୍ କରିବେ। ମୁଁ ଯଦି କହିବି ସାର୍ ଆପଣ କାହିଁ ଏମିତି କରୁଛନ୍ତି, ନା ଯଦି ତୁ ନ କଥା ହବୁ ତାହେଲେ ତୋ ବାପା ଭାଇକି ଜୀବନରୁ ମାରିଦେବି ଆଉ କେସ୍ ଦେବି ତାଙ୍କ ନାଁରେ, ବହୁତ ଧମକେଇବେ। ତାଙ୍କର ଫଟୋ ମୋ ପାଖରେ ଅଛି ଆଉ ମୋ ମୋବାଇଲ ସେ ଛଡ଼େଇକି ନେଇକି ମୋ ନିଜ ମୋବାଇଲ ପାସୱାର୍ଡ଼ ଖୋଲିକି ସବୁ ନମ୍ବର, ଫଟୋ ଆଉ ତାଙ୍କର ରେକର୍ଡ଼ିଂ ସବୁ ଡିଲିଟ୍ କରିଛି। ଏବେ ବି ତାଙ୍କ ରେକର୍ଡ଼ିଂ, ତାଙ୍କ ସ୍ତ୍ରୀଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି।
ଆପଣ ତ ଫଟୋ ଦେଖାଉଛନ୍ତି, ସେ ଫଟୋ ଆପଣ ବି ତାଙ୍କ ସହିତ ହସି ହସିକି କଥା ହଉଛନ୍ତି।
ହଁ, ସେ ଯେତେବେଳେ ଖରାପ ଖରାପ କଥା କହିବେ, ତମ ସ୍ୱାମୀ ଛାଡ଼ି ଦେଇଛି ଆଉ ତମେ କେମିତି ରହୁଛ, 10 ବର୍ଷ ହେଲାଣି, ତ ସେତେବେଳେ ମୁଁ ହସିଦିଏ, ମୁଁ ଆଉ କିଛି କହିନି। ସେ ବହୁତ କଦର୍ଯ୍ୟ କଦର୍ଯ୍ୟ ଭାଷାରେ ମୋତେ ମୋ ସାଙ୍ଗରେ କଥା ହେବେ ଆଉ ମୋତେ ତାଙ୍କ ଘରକୁ ନେଇକି ଧର୍ଷଣ କରୁଛନ୍ତି।
କଣ ଏମିତି ପରିସ୍ଥିତି ପଡ଼ିଲା ତାଙ୍କ ପାଖରେ ଶୋଇବାକୁ ପଡ଼ିଲା?
ଆମ ଭାଇ ଘର କରୁଛି, 4 ଡିସିମିଲି ଘର ଆମ ମାଙ୍କ ନାଁରେ ଅଛି। ଗାଁ ଲୋକଙ୍କୁ ବତେଇକି, ଗାଁ ଲୋକ କହିଲେ ଆମ ଜାଗା କହିକି ବତେଇକି ସେ ଆମକୁ ମାଡ଼ ମାରିଲା। ଆମେ ଯେତେବେଳେ ଥାନାକୁ ଗଲୁ, ମୁଁ ଯେତେବେଳେ ତାଙ୍କୁ ଥାନାକୁ ଯାଇ ଗଲି, ମୋ ନମ୍ବର ଘର ଲୋକଙ୍କଠୁ ନେଇକି ମୋତେ କଲ୍ କରିକି କହିଲେ ତୋ ଭାଇର ଘର କରିଦେବି, ତୁ ମୋ ପାଖକୁ ଆସେ କହିକି ମୋତେ ଜବରଦସ୍ତି ଟର୍ଚର କରିକି ମୋ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଛନ୍ତି।
ସେ ଚିହ୍ନିଲେ କେମିତି ଆପଣଙ୍କୁ?
ମୋ ବାପାଙ୍କ ଘର ଆଡ଼ୁ।
କେମିତି?
ମୁଁ ଯୋଉ ଘର କରୁଥିଲେ ମୋ ବାପା ମା, ସେ ଘର ଆଡ଼ୁ ମୋତେ ଫୋନ ନମ୍ବର ନେଇକି ମୋତେ ଚିହ୍ନିଲେ ଭିଡ଼ିଓ କଲ୍ କରିକି।
କେତେ ଥର ଶାରୀରିକ ସମ୍ପର୍କ ରଖିଛନ୍ତି?
ଗୋଟେ ଥର, ବାଉଁଶିଆ ପଡ଼ାରେ ତାଙ୍କ ଭଡ଼ା ଘରେ। ଆଉ ହୋଟେଲକୁ ବି କହୁଥିଲେ ଫୋନରେ, କିନ୍ତୁ ମୁଁ ହୋଟେଲରେ ରହିଲିନି। ମୋ ବାପା ମା ଏସ୍ପି ଅଫିସ ଆସିଥିଲେ। ତାପରେ ମୋ ବାପା ମା କହିଲେ ତୋ ବାପା ମା ଯାଆନ୍ତୁ ଭାରି ଆଉ ମୁଁ ପଛରେ ଯିବି, ତୁ ରହିବୁ। ତାପରେ ହୋଟେଲ ବାଲା ଯୋଉ ପୁଅଟାକୁ ତୁତୁଲୁ, ତାକୁ 500 ଟଙ୍କା ବି ଛାଡ଼ିଛନ୍ତି ମୋତେ ଦବା ପାଇଁ। ମୁଁ କିନ୍ତୁ ରହିଲିନି ସେଇଠିକି।